ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଠି ଆପଣ ଦେଖିପାରୁଥିବେ, ଝିଅ ଏଇଠି ରାକ୍ଷୀ ବାନ୍ଧୁଛି ଜଗାଙ୍କୁ। ତ ମୁଁ ତାକୁ ଏଇଠି ଟିକେ ହେଲ୍ପ କରିଦେଉଥିଲି, ଯେହେତୁ ସେ ଛୋଟ ଛୁଆ, ସେ ଏକା କରିପାରିବନି। ତ ଯେହେତୁ ତାର ଟିକେ ଦେହ ଖରାପ ଅଛି, ଆମେ ଘରକୁ ଏବେ ଯାଇପାରିଲୁନି ରାକ୍ଷୀ ପୂର୍ଣ୍ଣିମାରେ। ତ ଏଇଠି ସେ ଜଗାଙ୍କୁ ରାକ୍ଷୀ ବାନ୍ଧୁଛି। ତ ଆପଣ ଦେଖୁଥିବେ ତା କୁନି ହାତରେ। ତ ଭଗବାନ ଏମିତି ତାକୁ ସେ ଗୋଟେ ଭଲ ମଣିଷ ହଉ। ତ ଏଇଠି ଦେଖିପାରୁଥିବେ, ସିଏ ତାର ରାକ୍ଷୀ ବାନ୍ଧୁଛି। ଆଉ ହଁ, ଏଇଠି ଯେଉଁ ସେ ମିଠା ଖୁଆଇ ଦେଇଛି, ମୁଁ ତାକୁ କହିବା ଆଗରୁ ସେ ନେଇକି ତା ମନରୁ ସେ ଖୁଆଇଛି। ତ ମୋତେ ଏଇଟା ବହୁତ ଖୁସି ଲାଗିଲା। ଆଉ ମୁଁ ଏଇଠି ଗୋଟେ ଗିଫ୍ଟ ରଖିଦେଇଥିଲି। ସେ ଭାବିଲା କି ମୁଁ ଜଗାଙ୍କ ହାତରେ ରାକ୍ଷୀ ବାନ୍ଧିଛି, ତ ଏଇ ଗିଫ୍ଟଟା ମୋତେ ଜଗା ଦେଇଛନ୍ତି। ତ ଆଗକୁ ଦେଖନ୍ତୁ ଗିଫ୍ଟରୁ କ'ଣ ବାହାରିଲା ଆଉ ଝିଅ କେତେ ଖୁସି ହେଲା।
ଦିଦି, ଗିଫ୍ଟ କାଇଁ? ତମ ଗିଫ୍ଟ କାଇଁ? ଗିଫ୍ଟ କୋଉଠି ଅଛି ଦେଖନି।
ଏଇଠି ଅଛି ଘର।
ଆଣ। ଗିଫ୍ଟ କୋଉଟା? ଏଇଟା। ଗିଫ୍ଟ ଆଣ, ଗିଫ୍ଟ ଆଣ। କହିଦିଅ, ଠାକୁର ନମ ହେଇକି thank you କହିଦିଅ।
Thank you.
ତ ସାଙ୍ଗମାନେ, ଝିଅକୁ କ'ଣ ଗିଫ୍ଟ ଦେଲେ ଜଗା, ତ ଚାଲନ୍ତୁ ଦେଖିବା। ଖୋଲ ମାମା, କ'ଣ ସେଥିରେ ଅଛି ଖୋଲନି, ଦେଖିବା। କ'ଣ ଅଛି ଖୋଲ। ସେ ତ ଖୋଲି ପାରିବନି, ମୁଁ ଟିକେ ଖୋଲିଦେଇ ଆପଣଙ୍କୁ ଦେଖାଉଛି। ମୁଁ ଅଧା ଖୋଲିଛି, ତା ରିଆକ୍ସନ୍ ଦେଖନ୍ତୁ। ମାମା, କ'ଣ ଅଛି ଗିଫ୍ଟ ଭିତରେ? ମାନେ ଏଇଟା ଥିଲା ସେଥିରେ। ମାମା, ଏଇଟା କ'ଣ? ତା ଖୁସି ଦେଖିପାରୁଥିବେ, ବାସ୍ ସେ ହିଁ ଖୁସି ହେବା ଦରକାର। ଛୋଟ ଛୁଆ, ତାକୁ ଯୋଉଟା ହିଁ ପସନ୍ଦ, ତ ସେଇଟା ତାକୁ ମିଳିଗଲା। ରୁହ, ଡ୍ରେସଟା କରନି ମାମା। ସେ ଯୋଉଟାରେ ଖୁସି, ତାକୁ ସେଇଟା ହିଁ ମିଳିଗଲା। ଠାକୁରଙ୍କୁ ନମ ହେଲ, କ'ଣ ମାଗିଲ? ହୁଁ, କ'ଣ ମାଗିଲ? ଚକି ମାଗିଲ। ଆଉ ଠାକୁର ଚକି ଦେଇଦେଲେ। ଓହୋ, ମୋ ମାମା ନା ମାଗିଥିଲା ଚକି ଆଜି। ହଉ ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Bye bye.